ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଗୋଟିଏ ଇଞ୍ଜେକ୍ସନ ଭଲ କରିବ ଡାଇବେଟିସ୍। ସପ୍ତାହକୁ ଗୋଟିଏ ଇଞ୍ଜେକ୍ସନ ଭଲ କରିବ ଟାଇପ୍ 2 ଡାଇବେଟିସ୍ ସହିତ କମାଇବ ମୋଟାପଣ, ଯାହାର ନାଁ ହେଉଛି ଅଜମ୍ପିକ୍। ଏଭଳି ଇଞ୍ଜେକ୍ସନକୁ ଏବେ ଭାରତର ଅନୁମତି ମିଳିଛି। ଏହାର ନିର୍ମାତା ହେଉଛି ନୋଭୋ ନର୍ଡିସ୍କ ଇଣ୍ଡିଆ। କମ୍ପାନୀ ସିଇଓ ବିକ୍ରାନ୍ତ ଶ୍ରୋତିଆ ସୂଚନା ଦେଇ କହିଛନ୍ତି, ଦେଶରେ ପ୍ରାୟ କୋଟିଏ ଲୋକ ମଧୁମେହ ରୋଗରେ ପୀଡ଼ିତ। ଏଭଳିକି ଅଧିକାଂଶ ଟାଇପ୍ 2 ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହୋଇ ଜୀବନସାରା ଔଷଧ ଖାଉଛନ୍ତି। ଏବେ ଅଜମ୍ପିକ୍ର 0.25, 0.5 ଓ 1 ମିଲିଗ୍ରାମ ଡୋଜ୍ ରୋଗୀଙ୍କ ଅବସ୍ଥା ଦେଖି ଦିଆଯାଇପାରିବ। 0.25 ଅଜମ୍ପିକ୍ ସପ୍ତାହରେ ଥରେ ନେବାକୁ ପଡ଼ିବ, ଯାହାର ଦାମ ରହିଛି 2200 ଟଙ୍କା। 4 ସପ୍ତାହ ପାଇଁ ଜଣେ ରୋଗୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 8800 ଟଙ୍କା। ଅଜମ୍ପିକ୍ ଖାଲି ମଧୁମେହ ରୋଗ ନିୟନ୍ତ୍ରଣ କରିବନି, ଏହା ମଧ୍ୟ ମୋଟାପଣ କମାଇବ। ଭାରତରେ ପ୍ରତି 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ 7 ଜଣ ମୋଟାପଣ ଶିକାର ହେଉଛନ୍ତି। ଏହି ଇଞ୍ଜେକ୍ସନ ନେବା ଦ୍ୱାରା ଶରୀରରେ ଗ୍ଲାଇସେମିକ୍ ନିୟନ୍ତ୍ରଣ ଏଜେଣ୍ଟ ସକ୍ରିୟ ହେବା ସହ ଓଜନ 2.8% କମିବ। ତେବେ ଓଜନ କମାଇବା ପାଇଁ ଏହାର ବହୁଳ ଅପବ୍ୟବହାର ନ କରିବା ପାଇଁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମଧୁମେହ ରୋଗ ଦ୍ୱାରା ରୋଗୀର କିଡନୀ ପ୍ରଭାବିତ ହୋଇଥାଏ। ଅଜମ୍ପିକ୍ କିଡନୀ ରୋଗ ଓ ସିଭିଡି ଭଲ କରିବାରେ ମଧ୍ୟ ଫଳପ୍ରଦ ସାବ୍ୟସ୍ତ ହୋଇଥିବା ଦାବି କରିଛନ୍ତି କମ୍ପାନୀ ସିଇଓ। ପରବର୍ତ୍ତୀ ଖବର, ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 59 ଷ୍ଟେସନର ପୁନର୍ବିକାଶ ଜାରି। ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 59ଟି ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ହାତକୁ ନିଆଯାଇଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଷ୍ଟେସନଗୁଡ଼ିକର ପୁନର୍ବିକାଶ ସଂକ୍ରାନ୍ତ ଏକ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅମୃତ ଭାରତ ଷ୍ଟେସନ ଯୋଜନାରେ 1337ଟି ଷ୍ଟେସନ ଚିହ୍ନଟ କରାଯାଇ ଆରମ୍ଭ କରାଯାଇଛି। ଏଥିରେ ଓଡ଼ିଶାର ଝାରସୁଗୁଡ଼ା ଜଙ୍କସନ, ସମ୍ବଲପୁର, ଅନୁଗୁଳ, ଭୁବନେଶ୍ୱର ଏବଂ ପୁରୀ ସମେତ 59ଟି ଷ୍ଟେସନ ରହିଛି। ରାଜ୍ୟରେ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଏବେ ସୁଦ୍ଧା ପାଞ୍ଚଟି ଷ୍ଟେସନ କଟକ, ବରପାଲି, ପାରଳାଖେମୁଣ୍ଡି, ବିମଳାଗଡ଼, ବାରିପଦାର ଉନ୍ନତିକରଣ କାମ ସମ୍ପୂର୍ଣ୍ଣ ହୋଇଛି। ସେହିପରି ଜଳେଶ୍ୱର, ବେତନଟୀ, ବାଲେଶ୍ୱର ଆଦି ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଯଥେଷ୍ଟ ଅଗ୍ରଗତି କରିଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିରୋଧରେ ବଡ଼ ଆକ୍ସନ ନେଲେ ମୋଦି ସରକାର। ଇଣ୍ଡିଗୋ ଏୟାରଲାଇନ୍ସର ବଡ଼ ଧରଣର ବିମାନ ବାତିଲ ଓ ବିଶୃଙ୍ଖଳା ଘଟଣାକୁ ନେଇ ମୋଦି ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଡିସେମ୍ବର 12 ତାରିଖରେ ଚାରିଜଣ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ବରଖାସ୍ତ ହୋଇଥିବା ଅଧିକାରୀମାନେ ହେଲେ ଋଷିରାଜ ଚାଟାର୍ଜୀ, ସୀମା ଜମନାନୀ, ଅନିଲ କୁମାର ବଖରିଆଲ ଏବଂ ପ୍ରିମିୟମ କୌଶିକ। ଏହି ଏଫ୍ଓଆଇ ମାନେ ବିମାନ ସେବାଗୁଡ଼ିକର କ୍ରୁ ଆବଶ୍ୟକତା ଏବଂ ଆଗତ ପ୍ରସ୍ତୁତି ଉପରେ ନଜର ରଖିବା ପାଇଁ ଦାୟୀ। ଇଣ୍ଡିଗୋରେ ହୋଇଥିବା ବ୍ୟାପକ ବିଶୃଙ୍ଖଳା ସମୟରେ ସେମାନେ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବାରୁ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାୟ 9 ଦିନ ମଧ୍ୟରେ ଇଣ୍ଡିଗୋର 4000ରୁ ଅଧିକ ଉଡ଼ାଣ ବାତିଲ ହେବା କାରଣରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥିଲେ। ତେବେ ଉଡ଼ାଣ ବାତିଲ ପରେ ଗୁରୁତର ପ୍ରଭାବିତ ଯାତ୍ରୀଙ୍କୁ ଇଣ୍ଡିଗୋ ପକ୍ଷରୁ 10,000ର ଭାଉଚର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ପରେ ପାକିସ୍ତାନ ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍କୁଲରେ ପଢ଼ାଯିବ ସଂସ୍କୃତ ଓ ଗୀତା ଜ୍ଞାନ। ଭାରତଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବାର 7 ଦଶନ୍ଧି ପରେ ଏବେ ପାକିସ୍ତାନ ସରକାର ଏକ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ତରଫରୁ ଦେଶର ସମସ୍ତ ସ୍କୁଲରେ ପ୍ରଥମ ଥର ପାଇଁ ସଂସ୍କୃତ ଭାଷାକୁ ଶିକ୍ଷାର ପାଠ୍ୟକ୍ରମରେ ସାମିଲ କରିଛନ୍ତି। ଲାହୋର ୟୁନିଭର୍ସିଟି ଅଫ୍ ସାଇନ୍ସ ତରଫରୁ ଏହି ଶାସ୍ତ୍ରୀୟ ଭାଷାରେ ଚାରିଟି କ୍ରେଡିଟ୍ କୋର୍ସ ଆରମ୍ଭ କରିଛନ୍ତି। ଲାହୋର ୟୁନିଭର୍ସିଟି ଅଫ୍ ସାଇନ୍ସ ତରଫରୁ ଏହି ଶାସ୍ତ୍ରୀୟ ଭାଷାରେ ଚାରିଟି କ୍ରେଡିଟ୍ କୋର୍ସ ଆରମ୍ଭ କରିଛନ୍ତି। 3 ମାସ ଧରି ଚାଲିବାକୁ ଥିବା ସପ୍ତାହାନ୍ତ ୱାର୍କସପରେ ଏହାକୁ ବିକଶିତ କରାଯାଇଛି, ଯାହା ଛାତ୍ର ଓ ବିଦ୍ୱାନମାନଙ୍କ ଦ୍ୱାରା ବେଶ ଆଦୃତ ହୋଇଛି। କୋର୍ସ ବା ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମହାଭାରତ ଟେଲିଭିଜନ ଶୃଙ୍ଖଳାର ପ୍ରସିଦ୍ଧ ଥିମ୍ ଓ କଥା ସଂଗ୍ରାମର ଉର୍ଦ୍ଦୁ ସଂସ୍କରଣ ବି ପଢ଼ାଯାଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ମନ ମୋହୁଛି ଡ୍ରାଗନ ଫ୍ରୁଟ୍। ବଜାରରେ ବଢୁଛି ବିଦେଶୀ ଫଳର ଚାହିଦା। ଗତ କିଛି ବର୍ଷ ମଧ୍ୟରେ ଲୋକମାନଙ୍କର ଖୁବ୍ ପ୍ରିୟ ହୋଇପାରିଛି ଡ୍ରାଗନ ଫ୍ରୁଟ୍। କମ୍ କ୍ୟାଲୋରି ସହିତ ଅନେକ ପୋଷକ ତତ୍ତ୍ୱ ରହିଥିବା ଏହି ଫଳ ସବୁ ଋତୁରେ ଲୋକଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ସେଥିପାଇଁ ଭାରତରେ ଏହାର ଲୋକପ୍ରିୟତାକୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚାହିଦା ଦେଖି ଭାରତ ସହିତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡ୍ରାଗନ ଫ୍ରୁଟ୍ର ଚାଷ କରାଯାଉଛି। ଔଷଧୀୟ ଗୁଣ ଭରପୁର ଡ୍ରାଗନ ଫ୍ରୁଟ୍। ଏହି ବିଦେଶୀ ଫଳରେ ଔଷଧୀୟ ଗୁଣ ଭରପୁର ଥିବାରୁ ଫଳ ବଜାରରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଡ୍ରାଗନ ଫ୍ରୁଟ୍ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହିତ କ୍ୟାନ୍ସର, ଉଚ୍ଚ ରକ୍ତଚାପ ଓ ମଧୁମେହ ଆଦି ରୋଗ ଥିବା ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଖୁସି ଖବର। ମନରେଗା ନାଁ ବଦଳିଲା, ମଜୁରୀ ବଢ଼ିଲା। ଦେଶର ସର୍ବବୃହତ ଯୋଜନା ମନରେଗାକୁ ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମର ନାଁ ପରିବର୍ତ୍ତନ ବିଲ୍କୁ ମିଳିଛି ମଞ୍ଜୁରୀ। ଏହି ପରିବର୍ତ୍ତନ ଗ୍ରାମାଞ୍ଚଳରେ ରୋଜଗାର ଓ ବିକାଶକୁ ନୂଆ ଦିଗ ଦେବ। ଯୋଜନାର ନୂଆ ନାଁ ପୂଜ୍ୟ ବାପୁଜୀ ଗ୍ରାମୀଣ ରୋଜଗାର ଯୋଜନା ରଖାଯାଇଛି। ନୂଆ ନାଁକୁ କ୍ୟାବିନେଟ୍ ଦ୍ୱାରା ଖୁବ୍ ଶୀଘ୍ର ଅନୁମୋଦନ ମିଳିବାର ଆଶା କରାଯାଉଛି। ଏହି ଯୋଜନାରେ ବର୍ଷକୁ ଦିଆଯାଉଥିବା ସର୍ବନିମ୍ନ ଗ୍ୟାରେଣ୍ଟି କାର୍ଯ୍ୟ ଦିବସକୁ 125କୁ ବୃଦ୍ଧି କରାଯାଇଛି। ଦୈନିକ ମଜୁରୀ ମଧ୍ୟ 240 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୂର୍ବତନ ବାୟୁସେନା ଅଧିକାରୀ ଗିରଫ। ପାକିସ୍ତାନ ଗୁପ୍ତଚରଗିରି ନେଟୱାର୍କ ସହ ସମ୍ପୃକ୍ତ ଅଭିଯୋଗରେ ଭାରତୀୟ ବାୟୁସେନାର ଜଣେ ଅବସରପ୍ରାପ୍ତ ଅଫିସରଙ୍କୁ ଆସାମ ପୋଲିସ ଗିରଫ କରିଛି। ଅଭିଯୁକ୍ତ କୁଳେନ୍ଦ୍ର ଶର୍ମାଙ୍କ ଘର ତେଜପୁରର ପଟିଆ ଅଞ୍ଚଳରେ। ଦୀର୍ଘଦିନ ଧରି ତାଙ୍କ ଉପରେ ନଜର ରଖିବା ଓ ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ତାଙ୍କୁ ହାଜତକୁ ନେଇଛି। ପାକିସ୍ତାନୀ ଗୁପ୍ତଚର ସଂସ୍ଥା ସହ ସମ୍ପୃକ୍ତ ବ୍ୟକ୍ତି ଯୋଗାଯୋଗରେ ରହିବା ସହିତ ସମ୍ବେଦନଶୀଳ ସୂଚନା ଯୋଗାଉଥିଲେ। ତାଙ୍କ ମୋବାଇଲ ଫୋନ ଏବଂ ଲ୍ୟାପଟପରୁ ସନ୍ଦେହଜନକ ତଥ୍ୟ ମିଳିଛି। କେତେକ ତଥ୍ୟ ଲିଭାଇ ଦିଆଯାଇଥିବା ଜଣାପଡ଼ିଛି। ଗୁପ୍ତଚୋରିଗିରି ନେଇ ଶର୍ମାଙ୍କ ଉପରେ ସନ୍ଦେହ ଅତ୍ୟନ୍ତ ଦୃଢ଼ ହୋଇଥିଲେ ମଧ୍ୟ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଇପାରିବ ନାହିଁ ବୋଲି।
ଡିଏସ୍ପି ହରିଚରଣ ଭୂମିଜ କହିଛନ୍ତି। ପରବର୍ତ୍ତୀ ଖବର, ଦାଦନ ଶ୍ରମିକଙ୍କ କରୁଣ କାହାଣୀ। 30 ବର୍ଷର ବନ୍ଧକ ଜୀବନରୁ ମୁକ୍ତି। ଦାଦନ ଖଟିବାକୁ ଯାଇ ବହୁ ଦିନ ପର୍ଯ୍ୟନ୍ତ ଘରକୁ ଫେରିଲେନି। ମୃତ ନା ଜୀବିତ, ତାହା ବି ଜଣାପଡ଼ିଲା ନାହିଁ। ଗରିବ ପରିବାରର ହୋଇଥିବାରୁ ପତ୍ନୀ ଛୋଟ ଛୋଟ ଦୁଇ ପୁଅଙ୍କୁ ଧରି ସ୍ୱାମୀଙ୍କୁ ଖୋଜିବାକୁ ବାହାରିଲେନି। ଶେଷରେ ସାମାଜିକ ପ୍ରଥା ଅନୁସାରେ ଶୁଦ୍ଧିକ୍ରିୟା ସାରିଦେଲେ। ହେଲେ 30 ବର୍ଷ ପରେ ହଠାତ୍ ଉକ୍ତ ଶ୍ରମିକ ଘରକୁ ଫେରିଛନ୍ତି। ଯାହାକୁ ମୃତ ଭାବୁଥିଲେ, ସେ ଜୀବିତ ଅବସ୍ଥାରେ ଫେରିଥିବାରୁ ପରିବାର ଓ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାନପୁର ଶବରପଡ଼ାର ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ନବୀନ ଦେଖାଇଲେ ବଡ଼ ହୃଦୟ, ଲୋକଙ୍କ ପାଇଁ ଖର୍ଚ୍ଚ ହେଉ ମୋ ଦରମା। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଦରକାର ନାହିଁ ବଢ଼ାଇଥିବା ଦରମା, ଓଡ଼ିଶାର ଲୋକଙ୍କ ପାଇଁ ଖର୍ଚ୍ଚ ହେଉ ମୋ ଦରମା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଏହି ଅନୁରୋଧ କରିଛନ୍ତି ନବୀନ। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୋ ଦରମା ଟଙ୍କା ଖର୍ଚ୍ଚ କରାଯାଉ। ପରବର୍ତ୍ତୀ ଖବର, ଭୁଶୁଡ଼ି ଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ନାହିଁ ଶିକ୍ଷକ, ନାହିଁ ଭିତ୍ତିଭୂମି। ଭୁଶୁଡୁଛି ପ୍ରାଥମିକ ଶିକ୍ଷା, ନା ଅଛନ୍ତି ଶିକ୍ଷକ, ନା ଅଛନ୍ତି ଭିତ୍ତିଭୂମି। ଛାତ୍ରଛାତ୍ରୀଙ୍କୁ ମିଳୁନି ଆବଶ୍ୟକୀୟ ସ୍କୁଲ ସାମଗ୍ରୀ। ଏହାରି ଭିତରେ ଆସନ୍ତା ବର୍ଷରୁ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏହା କେମିତି ହେବ ସଫଳ, ସେ ନେଇ ଏବେଠୁ ଉଠିଲାଣି ପ୍ରଶ୍ନ। ଗୋଟେ ପଟେ ଏନ୍ଇପି ଲାଗୁ ନେଇ ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି, ଅନ୍ୟପଟେ ରାଜ୍ୟରେ ସ୍କୁଲ ଶିକ୍ଷାର ନୈରାଶ୍ୟଜନକ ଚିତ୍ର। ସ୍କୁଲଗୁଡ଼ିକରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 67% ସରକାରୀ ସ୍କୁଲରେ ନାହିଁ ସ୍ମାର୍ଟ ଶ୍ରେଣୀଗୃହ, 87% ସ୍କୁଲରେ ନାହିଁ ଡିଜିଟାଲ ଲାଇବ୍ରେରୀ। ସିଏଜି ରିପୋର୍ଟ ଅନୁସାରେ 43% ସ୍କୁଲରେ ତଳେ ବସି ପିଲା ପାଠ ପଢୁଛନ୍ତି। 44% ସ୍କୁଲରେ ନାହିଁ ଖେଳ ପଡ଼ିଆ। ସ୍ଥାୟୀ ଶିକ୍ଷକ ନାହାନ୍ତି। ପାଞ୍ଚଟି ଶ୍ରେଣୀକୁ ଜଣେ ବା ଦୁଇ ଜଣ ଶିକ୍ଷକ। ସରକାରୀ ସ୍କୁଲରେ ପାଠପଢ଼ା ପରିବେଶ ନାହିଁ, ଯେଉଁଥିପାଇଁ ସରକାରୀ ସ୍କୁଲକୁ ପିଲାଙ୍କୁ ଅଭିଭାବକ ଅଧିକ ଖର୍ଚ୍ଚ ପଡ଼ିଲେ ବି ଘରୋଇ ସ୍କୁଲକୁ ଭରସା କରୁଛନ୍ତି। ଏଭଳି ସ୍ଥିତିରେ ଜାତୀୟ ଶିକ୍ଷାନୀତି କିଭଳି ଲାଗୁ ହେବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜାତୀୟ ଶିକ୍ଷାନୀତି ସାଧାରଣତଃ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରୁଛି। ଶ୍ରେଣୀଗୃହରେ ଏଆଇ ଶିକ୍ଷା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।